ସୁବର୍ଣ୍ଣରେଖାରେ ଜଳସ୍ତର ବୃଦ୍ଧି ପାଇବାରୁ ତଳିଆ ଅଞ୍ଚଳରେ ପାଣି ପଶିଛି। ଗାଁ ଦାଣ୍ଡରେ ବନ୍ୟା ପାଣି ଦେଖିବାକୁ ମିଳିଛି, ଆଉ ଲୋକଙ୍କ ଘରଗୁଡ଼ିକ ବି ଜଳମଗ୍ନ ହୋଇଯାଇଛି। ଯେହେତୁ ଅଣ୍ଟେ ଅଣ୍ଟେ ପାଣି ବର୍ତ୍ତମାନ ସମୟରେ ଗାଁ ଦାଣ୍ଡରେ ଚାଲୁଛି, ରାତିରେ ପାଣି ପଶିଲା ତ ସେଥିପାଇଁ ଗାଁ ଦାଣ୍ଡରେ ଡଙ୍ଗା ଚାଲୁଥିବାର ଦୃଶ୍ୟ ମଧ୍ୟ ଆମେ ଆପଣଙ୍କୁ ଦେଖେଇଥିଲୁ। ଆଉ ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଗାଁରେ ଯେତେବେଳେ ବସ୍ତାର ଅଞ୍ଚଳରେ ଏ ଦୃଶ୍ୟ, ହଠାତ୍ ରାତିରେ ବିଭିନ୍ନ ଅଞ୍ଚଳରେ ମଧ୍ୟ ପାଣି ପଶିଥିଲା। ଗାଁରେ ପାଣି ଯୋଗୁଁ ଲୋକମାନେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି। ଯିବା ଆସିବା ସେଇ ପାଣି ଭିତରେ ପଶିକି କରୁଛନ୍ତି। ଯେହେତୁ ପାଣି ପଶିଗଲା ଘରେ, ଏବେ ମଧ୍ୟ କିଛି ଜିନିଷପତ୍ର ରହିଯାଇଛି, ତ ସେସବୁକୁ କିଏ ଆଣିବାକୁ ଯାଉଛି ତ କିଏ କୁଆଡ଼େ ଯିବା ପାଇଁ ମଧ୍ୟ ଏଇ ପାଣି ଭିତରେ ପଶିକି ଲୋକଙ୍କୁ ଯିବା ଆସିବା କରିବାକୁ ପଡ଼ୁଛି। ତ ଇଏ ହେଉଛି ବସ୍ତାର ଚିତ୍ର। ଗାଁରେ ସୁବର୍ଣ୍ଣରେଖା ପାଣି ପଶିବା ଫଳରେ ଜଳମଗ୍ନ ହେଇଛି ଗାଁ।
ଏଇ ଯେଉଁ ଲଗାତାର ଲଗାଣ ବର୍ଷା 7 ଦିନ 8 ଦିନ ଧରି ରହିଲା, ଯାହାଦ୍ୱାରା କି ଏ ଅଞ୍ଚଳ ଏ ସମ୍ପୂର୍ଣ୍ଣ ଏଠି ଆଖପାଖ 5 6ଟି ପଞ୍ଚାୟତ ସମ୍ପୂର୍ଣ୍ଣ ଜଳମଗ୍ନରେ ଅଛି ଏବଂ ଚାଷ ତ ନଷ୍ଟ ହେବା ସହିତ ଲୋକଙ୍କ ଘରେ ମଧ୍ୟ ପାଣି ପଶିଲାଣି। ବଡ଼ କଥା ହେଉଛି, ଜଳକା ନଦୀ ତ ବର୍ତ୍ତମାନ ବିପଦ ସଂକେତ ଉପରେ ରହିଛି, ତତ୍ ସହିତ ଆମର ଯେଉଁ ଶାଖା ନଦୀ ଗୋଟେ ଅଛି ପଳପଳା ନଦୀ, ସେ ନଦୀର ପାଣି ମାନେ ଏଇ ଅଞ୍ଚଳର ବିଶେଷ କରି ଦରଡ଼ା, ମୁକୁଳିଶି, ବରୁଣଗଡ଼ିଆ ଏସବୁ ପଞ୍ଚାୟତକୁ ବହୁତ କ୍ଷତି କରେ। ଯାହାକି ଏସବୁ ପଳପଳା ନଦୀରେ ପାଣି ନିଷ୍କାସନ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏ ଯେଉଁ ପାଣି ଆସିଲା, ବର୍ତ୍ତମାନ 15 ଦିନ ଧରିକି ଏ ପାଣି ନିଷ୍କାସନ ହେବାକୁ ପ୍ରାୟ ବର୍ଷା ଛାଡ଼ିଗଲେ 15 ଦିନ ଧରି ଏ ପାଣି ରହିବ, ଯାହାଦ୍ୱାରା କି ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ହଜାର ହଜାର ଚାଷ ଜମି ନଷ୍ଟ ହେବା ସହିତ ଲୋକମାନେ ବହୁତ ଦୟନୀୟ ଅବସ୍ଥାରେ ରୁହନ୍ତି।
କ'ଣ କରିବା ସାର୍, ଆଉ ତ କିଛି ଉପାୟ ନାହିଁ। ଆମର ତ ଘର ଦ୍ୱାର ଛାଡ଼ିକି ତ ଯାଇପାରୁନୁ, ସବୁ ଜିନିଷପତ୍ର ଉପରେ ରଖି ଖଟ ଉପରେ ବସିକି ରହିଛୁ। ଆଉ
ପାଣି କେତେ ଦିନ ହେଲାଣି?
ପାଣି କାଲି ରାତି 10ଟା ଧରୁ ପଶିଛି। ଆଉ ଖିଆ ପିଆ ନାହିଁ, ସେ ମୁଢ଼ି ଫୁଡ଼ି ଖାଇକି ରହୁଛୁ।
ଖିଆପିଆ କେମିତି କ'ଣ କରୁଛନ୍ତି?
ଆଉ।